ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ। କୋଭିଡ କଟକଣାରେ ଚାଲିଛି ଦର୍ଶନ ବ୍ୟବସ୍ଥା। ଶ୍ରୀଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ଭଦ୍ରକ ଆରଡ଼ି ପୀଠରେ ବିନା ଭକ୍ତରେ ହେବ ଜାଗର। 144 ଧାରା ଜାରି। ଧୀରେ ଧୀରେ ଆୟତ୍ତ ହେଉଛି ଶିମିଳିପାଳ ନିଆଁ। ଅଭୟାରଣ୍ୟ ଅଞ୍ଚଳରେ ବର୍ଷା ଦେଲା ଆଶ୍ୱସ୍ତି। ସେପଟେ ନିୟୋଜିତ ହେବେ ଅଧିକ 4ଟି ଓଡ୍ରାଫ ଟିମ୍। ରାଜ୍ୟରେ ସବୁ ବନ କର୍ମଚାରୀଙ୍କ ଛୁଟି ବାତିଲ। ଏଣିକି ରାଜ୍ୟରେ ଦିନକୁ ଲକ୍ଷେ ବରିଷ୍ଠ ନାଗରିକଙ୍କୁ ଦିଆଯିବ ଟିକା। ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ। କେଉଁ ଜିଲ୍ଲାରେ କେତେ ଟିକାକରଣ ହେବ ସେ ନେଇ ତାଲିକା ପ୍ରସ୍ତୁତ। ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଜାରି ହେଲା ଗାଇଡଲାଇନ। ଏଥର ଏକ ମାସ ଧରି ହେବନି ଯାତ୍ରା। କଳାକୁଞ୍ଜ ପାରମ୍ପରିକ ବେଶ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ। ମାଙ୍କୁ କେବଳ ଦର୍ଶନ କରିପାରିବେ ଜିଲ୍ଲାବାସୀ। ନାମାଙ୍କନ ସାରି ଫେରିବା ବେଳେ ନନ୍ଦୀଗ୍ରାମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଆକ୍ରମଣ ଅଭିଯୋଗ। ଗୋଡ଼ରେ ଆଘାତ ପରେ ଦିଦି କୋଲକାତା ସ୍ଥାନାନ୍ତରିତ। ପୋଲିସକୁ ରିପୋର୍ଟ ମାଗିଲେ ନିର୍ବାଚନ କମିଶନ। ଘଟଣାକ୍ରମକୁ ବିଜେପି କହିଲା ଡ୍ରାମା। କାଲି ନାମାଙ୍କନ କରିବେ ଶୁଭେନ୍ଦୁ ଅଧିକାରୀ। ରାଜ୍ୟରେ ଖରାର ପ୍ରକୋପ ଜାରି। ଅଧିକାଂଶ ସ୍ଥାନରେ 37ରୁ 39 ଡିଗ୍ରୀ ମଧ୍ୟରେ ପାରଦ। ବୌଦ୍ଧରେ ସର୍ବାଧିକ 39 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ। ଆସନ୍ତା 13 ଓ 14 ତାରିଖରେ ପାଗ କୋହଲା ସାଙ୍ଗକୁ ହୋଇପାରେ ହାଲୁକା ବର୍ଷା।
ଉତ୍ତରପ୍ରଦେଶର ଆଗ୍ରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ବୋଲେରୋ ଧକ୍କାରେ 9 ଜଣଙ୍କର ମୃତ୍ୟୁ, 3 ଜଣ ଆହତ। ସମସ୍ତ ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି। ସମସ୍ତ ମୃତକ ବିହାର ଗୟାର ହୋଇଥିବା ସୂଚନା। ଆସନ୍ତାକାଲି କ୍ୱାଡ ସଦସ୍ୟଙ୍କ ପ୍ରଥମ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଜାପାନ ପ୍ରଧାନମନ୍ତ୍ରୀ ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଦେବେ ଯୋଗଦାନ। ଭାରତରେ ଅଧିକ ଭ୍ୟାକ୍ସିନ ଉତ୍ପାଦନ ପାଇଁ ହୋଇପାରେ ଫାଇନାନ୍ସିଂ ଏଗ୍ରିମେଣ୍ଟ। ଉତ୍ତରାଖଣ୍ଡରେ ନୂଆ ସିଏମ୍। ଟିଏସ୍ ଗଲେ ଟିଏସ୍ ଆସିଲେ। ତୀରଥ ସିଂ ରାୱତ ହେଲେ ନୂଆ ମୁଖ୍ୟମନ୍ତ୍ରୀ। ପଦ ଓ ଗୋପନୀୟତା ପାଠ କରାଇଲେ ରାଜ୍ୟପାଳ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା।